ଚଳିତ ମାସ ଶେଷ ସୁଦ୍ଧା ଓଡ଼ିଶା ମାଟିରେ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ଏନେଇ ବୁଧବାର ଆରମ୍ଭ ହୋଇଛି ପୁରୀ ରାଉରକେଲା ମଧ୍ୟରେ ଟ୍ରାଏଲ୍ ରନ୍। ଷ୍ଟିଲ୍ ସିଟି ରାଉରକେଲାରୁ ପୁରୀ ମଧ୍ୟରେ ରେଳ ଦୂରତା 505 କିଲୋମିଟର ଥିବାବେଳେ ଏହି ଟ୍ରେନ୍ ଏଥିଲାଗି ପ୍ରାୟ 7 ଘଣ୍ଟା 45 ମିନିଟ୍ ସମୟ ନେବ। ଟ୍ରାଏଲ୍ ରନ୍ ସମୟରେ ଟ୍ରେନ୍ଟି ଘଣ୍ଟା ପ୍ରତି ହାରାହାରି 63.33 କିଲୋମିଟରରୁ 65.16 କିଲୋମିଟର ବେଗରେ ଚାଲିଥିଲା। ସୂଚନା ଥାଉ କି, ବୁଧବାର ପୁରୀ ରାଉରକେଲା ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି। ବୁଧବାର ସକାଳ 5ଟାରେ ପୁରୀ ଷ୍ଟେସନରୁ ବାହାରିଛି ଏହି ହାଇସ୍ପିଡ୍ ଟ୍ରେନ୍। ଏହା ଅପରାହ୍ନ 12ଟା 45 ମିନିଟ୍ରେ ରାଉରକେଲା ଷ୍ଟେସନରେ ପହଞ୍ଚିଥିଲା। ଏହାପରେ ପୁନର୍ବାର 2ଟା 10 ମିନିଟ୍ରେ ରାଉରକେଲା ଷ୍ଟେସନ ଛାଡ଼ି ରାତି 9ଟା 40 ମିନିଟ୍ରେ ପୁରୀ ଷ୍ଟେସନରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଏହି ହାଇସ୍ପିଡ୍ ଟ୍ରେନ୍ରେ ଆଠଟି କୋଚ୍ ରହିଛି। ଏହି ଟ୍ରାଏଲ୍ ରନ୍ ଅବସରରେ ବନ୍ଦେ ଭାରତ ଏକ୍ସପ୍ରେସ ପୁରୀ ଷ୍ଟେସନରୁ ବାହାରି ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, କେରେଜେଙ୍ଗା, ସମ୍ବଲପୁର ସିଟି, ଝାରସୁଗୁଡ଼ା ଅର୍ଥାତ୍ 10ଟି ଟ୍ରେନ୍ ଷ୍ଟେସନରେ ରହିବ। ପ୍ରକାଶ ଥାଉକି, ଗତ 12 ତାରିଖ ଦିନ ପୁରୀରୁ ତାଳଚେର ମଧ୍ୟରେ ଟ୍ରାଏଲ୍ ରନ୍ ହୋଇଥିଲା। ପୁରୀ ଷ୍ଟେସନରୁ ସକାଳ 9ଟା 30ରୁ ବାହାରି ଦିନ 12ଟା 45 ମିନିଟ୍ରେ ତାଳଚେର ରୋଡ୍ରେ ପହଞ୍ଚିଥିଲା ଏହି ଟ୍ରେନ୍। ପୁନର୍ବାର ଏହା ଅପରାହ୍ନ 1:05 ମିନିଟ୍ରେ ତାଳଚେର ଷ୍ଟେସନ ଛାଡ଼ି ସନ୍ଧ୍ୟା 5ଟା 20 ମିନିଟ୍ରେ ପୁରୀରେ ପହଞ୍ଚିଥିଲା। ଏହି ସମୟରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ଷ୍ଟେସନରେ ମାତ୍ର 2 ମିନିଟ୍ ଲେଖାଏଁ ଅଟକିଥିଲା ଏହି ଟ୍ରେନ୍। ସେହିପରି ଚଳିତ ବର୍ଷ ମେ ମାସ 18 ତାରିଖରେ ଓଡ଼ିଶାରେ ଗଡ଼ିଥିଲା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ। ଭର୍ଚୁଆଲ ମୋଡ୍ରେ ଏହି ସେମି ହାଇସ୍ପିଡ୍ ଟ୍ରେନ୍ର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରେନ୍ଟି ପୁରୀ ହାବଡ଼ା ମଧ୍ୟରେ ଚଳାଚଳ ଆରମ୍ଭ କରିଥିଲା। Bureau report, Odisha Bhaskar.